ଓ ପର ମେଲଉନି ଆଉ। ବାহ, ଚମତ୍କାର।
ଉପରେ ଦିଟା, ତଳେ ଦିଟା, କେଇଟା ହେଲା?
ଆଉ ଦାନ୍ତ ଉଠିବନି।
ଉପରେ ଦିଟା, ତଳେ ଦିଟା, କେଇଟା ହେଲା? ଉପରେ ଦିଟା, ତଳେ ଦିଟା, କେଇଟା ହେଲା?
ଦେଖନ୍ତୁ, ବର୍ତ୍ତମାନ ମଙ୍ଗୁ ଇଞ୍ଚା ଏଇଠି ସ୍ନାନ କରିବ, ଗାଧେଇବ, ତେଲ ଫେଲ ଲଗାଉଛି, ମଙ୍ଗୁ ଇଞ୍ଚା ଗାଧେଇବ। କେମିତି ଲାଗୁଛି? କାନ, ନାକ, ପାଟି ସବୁଆଡ଼େ ଦେଖୁଛନ୍ତି କାନ।
ଢିଲା ହେଲା ନା କଣ?
ଫଟୋ ଉଠିବା ପାଇଁ ବସିଗଲେ ଦିଅର ସାବି ଦିଦି ଆଣ୍ଡେ ମୋ ମା, ହିଲନ, ମାମନ, ବଳନ ସମ ଭଣଜା ପରା କୂଳ ନନ୍ଦନ। ମାମୁଁ ସବୁ କରିବ ନା କିଏ କରିବ? Hey guys, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome to back my channel Mister Sarthak Vlogs.
में जागो रात भर बाजीगर।
हम है बाजीगर, सबसे अलग, सबसे असली, डिफरेंट कैलिबर हमसे।
ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଚାଲି ଆସିଛୁ ସ୍ୱପ୍ନେଶ୍ୱର ମନ୍ଦିର। ଚାଲନ୍ତୁ ଦେଖିବା ଭିତର ଦୃଶ୍ୟମାନ କେମିତି ସବୁ ହେଉଛି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଦେଖିବେ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ଡେରି କରିବାନି, ସିଧାସଳଖ ଦେଖିବା।
तो चलिए शुरू करते हैं।
ବର୍ତ୍ତମାନ ଆମେ ସମସ୍ତେ ଆସିଗଲୁ ସ୍ୱପ୍ନେଶ୍ୱର ମନ୍ଦିର। ଚାଲନ୍ତୁ, ଭିତରେ ଦେଖାଉଛି, ବହୁତ ବଢ଼ିଆ ଜାଗାଟେ। ଚାଲନ୍ତୁ। ଇଏ ହେଉଛି ସ୍ୱପ୍ନେଶ୍ୱର ମନ୍ଦିର ଗେଟ୍ଟା, ଦେଖୁଛନ୍ତି। ଆଚ୍ଛା, ଆମ ଫ୍ୟାମିଲି ସବୁ ଆସିଗଲୁ। ଚାଲନ୍ତୁ ଆଗକୁ ଦେଖିବା।
मजा नहीं आ रहा है।
ମାନେ ଜାଣିଛନ୍ତି, ଆଜି ହଠାତ୍ ସ୍ୱପ୍ନେଶ୍ୱର ଠାକୁରଙ୍କ ଡୋରି ଲାଗିଲା କ'ଣ ପାଇଁ? ତା କାରଣ ହେଉଛି ଆମ ମଙ୍ଗୁ। ମଙ୍ଗୁ ଲାଗି ଆଜି ଆମେ ସ୍ୱପ୍ନେଶ୍ୱର ଆସିପାରିଛୁ, କାରଣ ତାର ଆଜି ଚୁଟି ପଡ଼ିବ। ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖିବେ, ଜମାରୁ ବି ସ୍କିପ୍ କରିବେନି ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଚାଲନ୍ତୁ। ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର ଦେଖୁଛନ୍ତି, ବହୁତ ସୁନ୍ଦର ଜାଗାଟେ। ଦେଖନ୍ତୁ, ଟୋଟାଲି ଏ ଏରିଆ ଦେଖୁଛନ୍ତି। ଆପଣମାନଙ୍କୁ ଗୋଟେ ଗୋଟେ କରି ଏରିଆ ସବୁ ବୁଲେଇବି, ଭିଡ଼ିଓରେ ରହିବେ। ଚାଲନ୍ତୁ। ମଙ୍ଗୁ, ମଙ୍ଗୁରାଜ ପାଇଁ ଆମେ ଆଜି ଆସିଛୁ। ଆଜି ତା ଚୁଟି ସବୁ ପଳେଇବ ଠାକୁରଙ୍କ ପାଖରେ, ଠାକୁର ନେଇଯିବେ ତା ଚୁଟି। ମଙ୍ଗୁ ନଣ୍ଡା ହବ କେମିତି ଆପଣମାନେ ଦେଖିବେ ନା? ନିହାତି ଦେଖିବେ, ବଢ଼ିଆ ମଜା ଲାଗିବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଠାକୁରଙ୍କ ଦର୍ଶନ ପାଇଗଲା ବହୁତ ଭଲରେ ଭଲରେ। ଚାଲନ୍ତୁ ଟିକେ ମନ୍ଦିର ଭେଡ଼ା ବୁଲିବା, ବୁଲିକି ଟିକେ ଆପଣମାନଙ୍କୁ ଦେଖେଇଦେବା। ଚାଲନ୍ତୁ।
रुको जरा, सबर करो।
ଏଇଠି ଦେଖୁଛନ୍ତି, ଏଇ ଡୋରି ବନ୍ଧା ହୁଏ ଠାକୁରଙ୍କର। ଦେଖୁଛନ୍ତି କେତେ ଗଛରେ ଡୋରି ବନ୍ଧା ହେଇଛି। ଦେଖନ୍ତୁ, ଠାକୁରଙ୍କ କତିରେ ଯାହା ମାନସିକ କରିବେ ସେଇଟା ପୂରଣ ହୁଏ। ଦେଖୁଛନ୍ତି ଏସବୁ ଏ ଏରିଆ ଚାରିପାଖରେ ଦେଖୁଛି। ଏଠି ଦେଖୁଛନ୍ତି କେମିତି କ'ଣ ହେଇଛି ପଥରରେ ସବୁ ନନ୍ଦୀଙ୍କର ହେଇଛନ୍ତି, ନନ୍ଦୀ ପଥରରେ। ଚାଲନ୍ତୁ, ଏପଟେ ଦେଖୁଛନ୍ତି, ଏପଟେ ଗୋଟେ ମନ୍ଦିରର ଗେଟ୍ ଅଛି, ଯେଉଁପଟେ କି ନନା ପୂଜା କରନ୍ତି। ଚାଲନ୍ତୁ ଆଗକୁ ଚାଲନ୍ତୁ, ଦେଖୁଛି। ତ ଗାଇସ୍, ଦେଖୁଛନ୍ତି, ଏପଟେ ଗୋଟେ ହେଇଛି, ଗୋଟେ ସୁଇମିଂ ପୁଲ୍ ହେଇଛି, ଯେଉଁଟାକି ୟୁଜ୍ କରୁନାହାନ୍ତି କେହି। ଆସ, ଗୋଟେ ଜିନିଷ ଦେଖିବା। ଦେଖ, ଇଏ କ'ଣ ଦେଖୁଛନ୍ତି? ଦେଖନ୍ତୁ, ଇଏ ହଂସ ତିନିଟା କେମିତି ପାଣି ପିଉଛନ୍ତି ଏଠି। ସେପଟେ ଦେଖୁଛନ୍ତି ମୟୂର ଅଛି। ମୟୂର ପାଖକୁ ଯିବା, ଦେଖିବା ଆମେ ଭଲ ଭାବରେ। ଦେଖୁଛନ୍ତି, ଇଏ ମୟୂର। ଆଉ ଏପଟେ ଗୋଟେ ସୁନ୍ଦର ପୋଖରୀଟେ ଅଛି, ଦେଖୁଛନ୍ତି। ଆଜି ଆମେ ଯାହା ପାଇଁ ଆମେ ଆସିଛୁ ଏଠିକି, ତାକୁ ଦେଖୁଛନ୍ତି। ଦେଖନ୍ତୁ, ସେଠି ନଣ୍ଡା ହଉଛି, ଏଠି ନଣ୍ଡା ହଉଛି, ଦେଖୁଛନ୍ତି। କିନ୍ତୁ ପିଲା ଅଛନ୍ତି କାନ୍ଦନ୍ତି, କିନ୍ତୁ ଏମିତିଆ ପିଲା ଜମା କାନ୍ଦୁନି ନଣ୍ଡା ହେଲା ବେଳେ। ବହୁତ ବଢିଆ ପିଲାଟେ, ଯେତେ ଯାହା ହେଲେ ମୋ ଭାଇ।
ସବୁଆଡ଼େ ଡାକିଲେ କଣ ସାଡ଼େ ଡାକିବୁ ନା ଆଉ?
ସାଢ଼େ ନେବ ନା ଆଡ଼େ ନେବ?
ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଦେଖାଉଛି। ହାଁ, ଦେଖ କେତେ ପୋଜ ଦଉଛି କ୍ୟାମେରା ଆଗରେ।
ତୁ ରଡୁଥିଲୁ।
ଦେଖିଲି, ଦେଖିଲି, ଦେଖିଲି। ଏଇ ସାଇ ବାବା, ତୁ ନଣ୍ଡା ହଉଥିଲୁ, କାନ୍ଦୁଥିଲୁ, ଦେଖିଲୁ ପୁଅ ନଣ୍ଡା ହଉଛି, କାନ୍ଦୁଛି।
ଇଏ ନଣ୍ଡା ହଉଥିଲା, କାନ୍ଦୁଥିଲା।
କାନ୍ଦୁଲା।
ପୋଜ ହଉଛି।
ମୁଁ ଛୋଟଟା ଏମିତି
ଦେଖ ସବୁ ଆଉ। ତୁ ମିଛୁଆ, କାନ୍ଦୁଥିଲୁ ତୁ। ମୁଁ ମିଛୁଆ ରାଜା। ଓଇ, ଇଏ ହଉଛି ନୁନେଶ୍ୱର। ବୁଢା ଭାଇ ଦେଖ କାଖ ହଉଛି ମୋ ଭାଇ। ହିଲନ, ହିଲନ ଆଡେ ହିଲନ। ଇଏ ହଉଛି ହିଲନ, ଇଏ ବି କାନ୍ଦୁଥିଲା, ଏଇଠି ବି ଆଡେ ଚୁଟି ପଡିଥିଲା।
ଦୋକାନ ଖୋଲା ହେଇଛି।
ଇଏ ଦେଖୁଛନ୍ତି, ଇଏ ମୋ ମାଉସୀ, ମୋ ଦିଦି, ସାବି ଦିଦି। କି ହସ, ପୁଅର ଆଜି ଚୁଟି ପଡୁଛି, ମା କି ହସ। ଇଏ ଦେଖୁଛନ୍ତି ତାଙ୍କ ବାପା ଅଙ୍କଲ। ଆଉ ଇଏ ତ ଆପଣମାନେ ଜାଣିଥିବେ ମୋ ବାପା, ଆଉ କଣ କହିବି। ଇଏ ହେଉଛି ଆମ ମେଣ୍ଢା ବନ ମାମନ, ଆଉ ସିଏ ତ ମୋ ମା। ଆଉ ଚାଲନ୍ତୁ, ଇଏ ହେଉଛି ସାବି ଦିଦି ଶାଶୁ, ମାନେ ଜେଜେମା। ଦେଖନ୍ତୁ, ଇଏ ହେଉଛି ପରିଚୟ ଆପଣ ତ ମାମା, ମଙ୍ଗୁର ଭଉଣୀ। ମଙ୍ଗୁର ଅଧା ଚନ୍ଧା ହେଇଗଲାଣି, ଆଉ ଟିକେ ଅଛି, ଚାଞ୍ଚି ଦେଲେ ହେଇଯିବ, ପୂରଣ ହେଇଯିବ।
ନାଇଁ।
ଇଏ ଏଇ ଆଉ ଜଣକୁ ସ୍ପେଶାଲ ଲୋକଙ୍କୁ ଆପଣମାନଙ୍କୁ ଦେଖେଇନି। ଇଏ ଯିଏ ଧରିଛନ୍ତି ମଙ୍ଗୁ, କିଏ କିଏ ଜାଣିଛନ୍ତି? ଇଏ ମଙ୍ଗୁର ମାମୁଜି। ମାମୁଜି ଦେଖ ଧରୁଛନ୍ତି, ଚଞ୍ଚା ହେଇଛି।
ଯିଏ ଉଠିବ ପୁଣି ସେ ପକେଇବ। ଚୁଟି କଣ ତା ମୁଣ୍ଡରୁ ଆମେ ସବୁ କାଟିଦେଲେ।
ମଙ୍ଗୁ ମାମୁଁ ଧରିଛି, ମଙ୍ଗୁ ଚାଞ୍ଚ ହଉଛି।
ପୁଣି ଯୋଉଟା କି ସେଠି ପକେଇବ।
ଚୋଟେ।
ଆଉ ଯଦି ଏଠି ଚୁଟି ରଖିବ, ଚୁଟି ତ ରହିଲା, ପଇଲା କଣ?
ମଙ୍ଗୁ। ମଙ୍ଗୁର ଏଇଟା ଆଗରେ ଟିକେ ନା ଚୁଟି ଅଛି, ଆଉ ନାହିଁ।
Second time.
A few moments later.
ଦେଖୁଛନ୍ତି, ଏଠି କେତେ ସାରା ଗୁଆ ଗଛ ଏବଂ ନଡ଼ିଆ ଗଛ ଲାଗିଛି ଦେଖୁଛନ୍ତି। ମୁଁ ଚାଲନ୍ତୁ ଦେଖେଇବି ଆହୁରି ଆଗକୁ ଯାଇକିନା। ଖାଲି ଗୁଆ ଗଛ, ନଡ଼ିଆ ଗଛ ଚାରିପାଖ ଯାକ ଲାଗିଛି। ଜାଗାଟାକୁ ଆସିଲେ ଆପଣମାନଙ୍କୁ ଯିବାକୁ ଇଚ୍ଛା ହେବ ନାହିଁ, ବହୁତ ବଢ଼ିଆ ଜାଗାଟେ। ମୁଁ ଏଠି ବହୁତ ସାରା ଆଇଲି। ଚାଲନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ନା, ଏଇ ମଙ୍ଗୁ ଚୁଟି ପକା ଦେଖି ମୋ ଚୁଟି ପକା କଥା ମନେ ପଡ଼ିଗଲା। ମୋ ଚୁଟି କେଉଁଠି ପଡ଼ିଥିଲା ଆପଣମାନେ ଜାଣିଛନ୍ତି ନା? ପୁରୀରେ, ପୁରୀ ନରେନ୍ଦ୍ର ପୋଖରୀରେ ମୁଁ ଗାଧେଇଥିଲି, ବଡ଼ ଦାଣ୍ଡରେ ମୋ ଚୁଟି ପଡ଼ିଥିଲା। ସେ କଥାଟା ମନେ ପଡ଼ିଗଲା। ମୋର ତ ମନେ ନାହିଁ, ମୁଁ ଯାହା ଫଟୋ ଦେଖିଥିଲି, ସେ ଆମର ଟିକେ ମନେ ପଡ଼ିଗଲା। ଆଉ ସେଥିପାଇଁ ତ ଆପଣମାନେ ଜାଣିନଥିବେ ମୋ ନାଁ ଜଗା ବୋଲି। ମୋ ଡାକ ନାଁ ଜଗା, ମୋତେ ସମସ୍ତେ ଆମ ଘରେ ଜଗା ଡାକନ୍ତି। ଆଉ ଚାଲନ୍ତୁ ଦେଖିବା। ଏ ମଉସା କିନ୍ତୁ ମାନିବାକୁ ପଡ଼ିବ, ଛୋଟ ପିଲାଙ୍କୁ କେମିତି ହ୍ୟାଣ୍ଡେଲ କରିକି ଚୁଟି କାଟୁଛନ୍ତି।
ନେ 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 ନେ।
ମଉସା ପାଇଁ ଗୋଟେ ଲାଇକ୍ କରିଦେବେ।
ହଁ, ନେ ନେ ନେ, ଆଇଲା ଆଇଲା ଆଇଲା।
ଆଉ ଏପଟେ ଦେଖୁଛନ୍ତି ଆମ ମାମା।
ଆରେ।
ମା, ଟିକେ ହାଇ କରିଦିଅ।
ମଙ୍ଗୁ କୁଆଡ଼େ ଗଲା କିରେ? ମଙ୍ଗୁ କାହିଁକି ରେ? ମଙ୍ଗୁ କୁଆଡ଼େ ଗଲା କିରେ? ହସୁଛି ବା।
ଇଏ ଆମ ମଙ୍ଗୁର ଗୋଟେ କଥା, ମଙ୍ଗୁ ଜମା କାନ୍ଦେ ନାହିଁ, ଜାଣିଛ ନା?
ଅନୁଜ।
ଜମା କାନ୍ଦୁ ନାହିଁ। ଛୋଟ ପିଲା ଏତିକି ବେଳେ ହେଇଥିଲେ ମୁଁ ବି ମଧ୍ୟ କାନ୍ଦିଥିଲି, ମଙ୍ଗୁ କିନ୍ତୁ କାନ୍ଦୁନି।
କିଛି କାଟୁନି। କାଟୁନି?
ବଢିଆ ପିଲାଟା।
କାଟୁନି ଇରେ ବାପା।
ତୁ କାନ୍ଦୁଥିଲୁ, ତୁ କେବେ ଜାଣିଲୁ?
ଦିଟା ଦାନ୍ତ ହେଇଛି ଏଥର।
କାନ୍ଦୁଥିଲେ ତୁ କେବେ ଜାଣିଲୁ?
ଏଇ ଘରେ କହୁଥିଲେ ମମି ଜି, ମମି ଜି ମୋର କହୁଥିଲେ।
ମଙ୍ଗୁର ଦିଟା କେଇଟା?
ମମି ଜି।
କେଇଟା ବା?
ମମି ଜି କହୁଥିଲେ।
ମାଡୁଆ। ମାଡୁଆ, ନମ୍ବର ୱାନ୍ ମାଡୁଆ, ନମ୍ବର ୱାନ୍ ମାଡୁଆ, ନମ୍ବର ୱାନ୍ ମାଡୁଆ ତୁ ବାବୁ। ମଙ୍ଗୁ।
ମଙ୍ଗୁରାଜ।
ଦିଟା ଦାନ୍ତ, ଉପରେ ଦିଟା, ତଳେ ଦିଟା, କେଇଟା ହେଲା?
ଆଉ ଦାନ୍ତ ଉଠିବନି।
ଉପରେ ଦିଟା, ତଳେ ଦିଟା, କେଇଟା ହେଲା? ଉପରେ ଦିଟା, ତଳେ ଦିଟା, କେଇଟା ହେଲା?
ମଙ୍ଗୁ ଚୁଟି ଆଉ ନାହିଁ, ଆଉ ଟିକେ ନାକୁ ଅଛି, ଖତମ ହେଇଗଲେ ପାଇଛି କାମ।
ମଙ୍ଗୁଟା ଖେଚଡ଼ ହବ ଏଥର ମଙ୍ଗୁ।
ସରିଲା, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ସରିଗଲା। ମଙ୍ଗୁ ଖେଚଡ଼ ହବ, ଖେଚଡ଼ ହବ। ଏ ମଙ୍ଗୁ।
ନେ ନେ ନେ, ଏଇ ଆଇଲା ଆଇଲା ଆଇଲା। ଆ ଟି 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 ଆଇଲା, ଟି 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 ଟି, ନେ ରେ।
ଏ ମଙ୍ଗୁ ପ୍ଲେନ୍ ହେଇଗଲା ଏ ମଙ୍ଗୁ।
ଟି ଟି ଟି, ଆ ଆ ଆ ଆ ଆ ଆ ଆ।
A few moments later.
ମଙ୍ଗୁର ଗଞ୍ଜା କଟ ହେଇଗଲା ଦେଖ।
ମର୍ଚିପୁର ଗୋଟେ ମର୍ଚିପୁର ଶାଶୁ ବୋହୂ 2 ଜଣ ଆସିଲେ।
ମଙ୍ଗୁ ତ
ଦେଖିପାରୁଥିବେ, ମଙ୍ଗୁର ଇଞ୍ଚା ସବୁ ଚଞ୍ଚା ପାଇଛି, ମଙ୍ଗୁ ଇଞ୍ଚା ଟକଲା ହେଇଯାଇଛି।
ଆଉ ନା।
ପାଇଛି ଇଏ ଦେଖି ହସ। ତାଇ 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 ତାଇ, ରେଡି, ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମଙ୍ଗୁ ଇଞ୍ଚା ଏଇଠି ସ୍ନାନ କରିବ, ଗାଧେଇବ। ଇଞ୍ଚା ତେଲ ଫେଲ ଲଗାଉଛି, ମଙ୍ଗୁ ଇଞ୍ଚା ଗାଧେଇବ। ଦେଖିପାରୁଥିବେ, ନଙ୍ଗୁ ହେଇଛି, ମଙ୍ଗୁ ଗାଧେଇବ ଇଞ୍ଚା। ମଙ୍ଗୁ ଗାଧା କରିବ।
କଥା।
ଚାଲନ୍ତୁ, ମୟୂର ପାଖକୁ ଚାଲି ଆସିଲୁ। ଏ ଦେଖୁଛନ୍ତି, ଏ ଆଡ଼କୁ ଆସ। ତ ପଖ ମେଲେଇବ, କେତେ ସୁନ୍ଦର ଲାଗୁଛି। ଓ ପର ମେଲଉନି ଆଉ। ବାহ, ଚମତ୍କାର ଆଜ୍ଞା। ଲଗେଇ ସାରିଲେଇ। ମଙ୍ଗୁ ଇଆଡ଼େ। ଏ ହଳଦୀ ବସନ୍ତ ଚଢେଇ ତୁ ଆଲୋ ହଳଦୀ ମୁଇଁ ପୁରା ରେଡି ରେଡି। ମୋ ମା ଏଇଠି ତାକୁ ପୋଛି ଦଉଛି। ନାଇଁ, ନୂଆ ଡ୍ରେସ୍ ଏନ୍ତା ପିନ୍ଧିବ। ନୂଆ ଡ୍ରେସ୍ ପିନ୍ଧିକି ମନ୍ଦିର ପୂଜା ହବ। ପୂଜା ପାଇଲେ କଣ ହବ ଦେଖେଇବି ଆଉ। ହିଁ ଭଣଜା ପରା କୂଳ ନନ୍ଦନ। ମାମୁଁ ସବୁ କରିବ ନା କିଏ କରିବ? ନୂଆ ଡ୍ରେସ୍ ପିନ୍ଧିକିନା ପୁରା ରେଡି। ଚାଲ, ଏବେ ଠାକୁର ପାଖରେ ବୋଧେ ପୂଜା ହବ। ପୂଜା ହବ ଟି?
ସେ ଲୋକର କିଛି କାମ।
ପୂଜା ହବ, ଚାଲ।
A few moments later.
ଆସିଗଲାରେ, ଆମ ଦୀପ ଆସିଗଲା। ବର୍ତ୍ତମାନ ଆମେ ଠାକୁରଙ୍କ ପାଖରେ ଦୀପ ଜାଳିବା ଆଉ କିଛି ଠାକୁରଙ୍କୁ ଦୁଃଖ ଜଣାଇବା। ୟା ତ କାମ ଆଉ। ଚାଲନ୍ତୁ। ମଙ୍ଗୁର ଆମର ମନ୍ଦିରରେ ପୂଜା ହବ ଠାକୁରଙ୍କ ପାଖରେ। ଦେଖୁଛନ୍ତି, ଆମେ ଆସିଗଲୁ ଫେରେ ମନ୍ଦିର, ଠାକୁରଙ୍କ ପାଖକୁ ଆସିଗଲୁ ଆଉ ମାଳ ଫାଳ କିଛି କିଣିକିନି ଆଣିଲୁ। ଚାଲନ୍ତୁ ପୂଜା ଦେଖିବା।
मजा नहीं आ रहा है।
ଆପଣଙ୍କ ମାଳ ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ। ଗୀତମାନେ ପୂଜା ଚାଲିଛି ଠାକୁରଙ୍କ ପାଖରେ। ତ ଆମେ ସବୁ ବସିଯାଇଛୁ, ମାର ମାମୁନର ଠିଆ ହେଇଛନ୍ତି। ଚାଲନ୍ତୁ ଦେଖିବା।
A few moments later.
ବର୍ତ୍ତମାନ ଚନ୍ଦନ ଲିପନ କରାଗଲା। ଆଉ କେମିତି ଲାଗୁଛି? କାନ, ନାକ, ପାଟି ସବୁ ଦେଖୁଛନ୍ତି ନା, କାନ, ନାକ, ପାଟି।
ଢିଲା ହେଲା ନା କଣ?
ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିବ। ବର୍ତ୍ତମାନ ଦେଖୁଛନ୍ତି, ଏଇଠି ଆମ ପ୍ରସାଦ ସେବନ ହବ ଆଉ ସବୁ ଭକ୍ତମାନେ ଆସିବେ, ଏଇଠି ବସିକିନା ପ୍ରସାଦ ସେବନ ହବ। ଆଉ ସେପଟେ ଦେଖୁଛନ୍ତି, ଏଇ ଯେଉଁ ବଡ଼ ବିଲ୍ଡିଂ ଘର ଦେଖୁଛନ୍ତି, ଇଏ ହେଉଛି ବାବାଙ୍କ ଘର। ଇଏ ହେଉଛି ବାବାଙ୍କ ଘର। ନାଇଁ, ସେପଟେ ଉପରେ ବସିଲେ ପ୍ରସାଦ ସେବନ କରିବା ପାଇଁ, କାରଣ ଏଠି ଖରା ହେଉଛି ବୋଧେ, ସେଥିପାଇଁ। ଚାଲନ୍ତୁ ଯିବା। ବାପା ବସିଗଲେଣି ପ୍ରସାଦ ସେବନ ପାଇଁ। ଆମର ସମସ୍ତେ ଆସିକି ବସିଯିବା ବର୍ତ୍ତମାନ। ଚାଲନ୍ତୁ, ଆମେ ବି ବସିଯିବା। ଆସିଗଲା, ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିଦେବା। ଚାଲନ୍ତୁ ଖାଇବା, ଖାଇସାରିକିନା ଦେଖାଉଛି। ଫାଇନାଲି ପ୍ରସାଦ ସେବନ ପାଇଗଲା। ପ୍ରସାଦଟା ପୁରା ମସ୍ତ ହେଇଥିଲା, ପୁରା ଏକ ନମ୍ବର ହେଇଥିଲା। ତ ପ୍ରସାଦ ଖାଇ ପୁରା ପେଟ ଫୁଲ ହେଇଗଲା। ତ ଏବେ ଚାଲନ୍ତୁ ଯିବା, କିଛି ଜାଗା ବୁଲିବା।
ओह यार, यार ये कितनी औसम है यार।
ଆଉ ଗୋଟେ ଜାଗାକୁ ଯିବା, ଗୋଟେ ବଢ଼ିଆ ଜିନିଷଟା ଆପଣମାନେ ଦେଖେଇବି।
ଚାଲନ୍ତୁ, ଆଗକୁ ଚାଲନ୍ତୁ। ଏଠି ଗୋଟେ କାର ରୋଷେଇ ବସା ଯାଇଛି, ଟପ ଫପ ସବୁ ଥୁଆ ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଏଇ ଜାଗାଟା ବହୁତ ବଢ଼ିଆ ହେଇଛି। ଗୋଟେ ଫଟୋ ବସିବା ପାଇଁ ବି ହେଇଛି, ବଢ଼ିଆ ହେଇଛି। ଦେଖୁଛନ୍ତି କେତେ ଲୋକମାନେ ଆସିକି ବସୁଛନ୍ତି ଏଠି। ବଢ଼ିଆ ପବନ ମଧ୍ୟ ଦେଉଛି, ଆପଣମାନେ ଦେଖିପାରୁଥିବେ, ମସ୍ତ ପବନ ମଧ୍ୟ ଦେଉଛି। ଆଉ ଥରେ ଫଟୋ ଉଠିବା ପାଇଁ ବସିଗଲେ ଡିଅର ସାବି ଦିଦି ଆଣ୍ଡ ମୋ ମା, ହିଲନ, ମାମନ, ବଳନ, ସମସ୍ତେ ନ ଖାଲି ଫଟୋ ଉଠିବା ପାଇଁ ପୁରା ରେଡ଼ି। ଆଉ ଏପଟେ ଦେଖୁଛନ୍ତି କେତେ ବିଲ ଖାଲି ହେଲା, ବିଲ ଖାଲି। ଆଉ ଏପଟେ ତ ଦେଖିବ ଖାଲି ଗୁଆ ଗଛ ଖାଲି ଦେଖିବ, ଯୋଉଠି ଦେଖିବ ଗୁଆ ଗଛ, ନଡ଼ିଆ ଗଛ, ଗୁଆ ଗଛ, ନଡ଼ିଆ ଗଛ। ଦେଖୁଛନ୍ତି ନା, ପବନ ବହୁତ ସାରା ହେଉଛି, ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟିକୁ ଏଣ୍ଡ କରୁଛି, ଦେଖା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ବିଦାୟ ଦେଇକି ଆଉ ନୂଆ ଭିଡ଼ିଓ ଆସିବାକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।